ତୁମର ସବୁ ସର୍ତ୍ତରେ ରାଜି, ତାପରେ ବି ତମେ ମୋ ଉପରେ ଏମିତି ରାଗିକି କ'ଣ ପାଇଁ ବସିଛ? ସ୍ୱସ୍ତିକ, ଆମେ କ'ଣ ସବୁ କଥା ଭୁଲି ଆଗ ପରି ଆଉ ରହିପାରିବାନି?
ତମେ ଆଉ ତମ ଘର ଲୋକ ମିଶି ଅଚୁ ଦେବ ଜୀବନରେ ଏପର୍ଯ୍ୟନ୍ତ ଯେତେ ବିଷ ମିଶେଇଛ, ସେମାନେ କ'ଣ ଆଗ ପରି ଖୁସିରେ ରହିପାରିବେ? ତମେ ଯଦି ତାଙ୍କ ଜୀବନରେ ସେ ଖୁସି ଫେରେଇ ଦେଇପାରିବ, ତାହେଲେ ଆମେ ବି ଆଗ ପରି ରହିପାରିବା।
ସ୍ୱସ୍ତିକ ଦେବ ଅଚୁଙ୍କୁ ନେଇ ରୋଜିର ମାମା ଆଉ ରୋଜି ସାଙ୍ଗରେ କଥା ହେବାକୁ ଯାଇଛି, କିନ୍ତୁ ଏଯାଏଁ ଫେରିଲାନି।
ମତେ ଭାରି ବ୍ୟସ୍ତ ଲାଗୁଛି ପ୍ରିୟମ୍ବଦା। ସ୍ୱସ୍ତିକ ଯେମିତି ଟିକେ ଟିକେ କଥାରେ ରାଗିଯାଏ ନା, ସେଠି ଯଦି କିଛି ଯୁକ୍ତିତର୍କ କରି ଆଉ କିଛି ଗଣ୍ଡଗୋଳ କରିଦବ।
ଜେଜେମା, ବାପା ମାମାଙ୍କୁ କେତେବେଳେ ନେଇକି ଆସିବେ? ଜେଜେମା, କିଛି କହୁନ ଯେ, ମାମା ପାପା ସାଙ୍ଗରେ ଆସିବେ ତ?
ଆସିବେ ରେ ମା, ନିଶ୍ଚୟ ଆସିବେ। କ'ଣ ପାଇଁ ଆସିବେନି? ସିଏ ଯଦି ନ ଆସିବେ ତାହେଲେ ମୁଁ ନିଜେ ଯାଇକି ତୋ ମାମାଙ୍କୁ ନେଇ ଆସିବି, ହେଲା?
ଯିବା ଦରକାର ନାହିଁ ବାପା।
ମାମା, ମାମା ଆସିଗଲେ।
ରୁଚି,
ମୁଁ ଯେଉଁ ସର୍ତ୍ତ ରଖିଛି ତାକୁ ମନେ ପକା। ରୁଚି କି ଘର ଲୋକଙ୍କ ସହିତ କିଛି ବି କଥା ହେବା ପୂର୍ବରୁ ତମକୁ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ତମେ ସର୍ତ୍ତ ନ ରଖିଥିଲେ ବି ମୁଁ ସମସ୍ତଙ୍କୁ କ୍ଷମା ମାଗିଥାନ୍ତି। ଏଇଥିପାଇଁ ନୁହଁ ଯେ ଦେବ ଅର୍ଚ୍ଚନାଙ୍କ କଥା ସତ ଥିଲା, ମୋ ପ୍ରେଗନେନ୍ସି ମିଛ ନଥିଲା ସ୍ୱସ୍ତିକ। ତଥାପି ସେଇ କଥା ପାଇଁ ବହୁତ ଯୁକ୍ତିତର୍କ ହେଇଛି, ବାହାର ଲୋକଙ୍କ ସାମ୍ନାରେ ଅପମାନ ହେବାକୁ ପଡ଼ିଲା। ସେଇଥିପାଇଁ ବାପା ମା ବହୁତ ଟେନସନ୍ ହେଇଛନ୍ତି। ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି।
ଦେଖ ବୋହୂମା, ଯାହା ହବାର ଥିଲା ହେଇଗଲା। ଏ ଘରେ କେବଳ ଆମେ ଟିକେ ଶାନ୍ତି ଆଉ ସମସ୍ତଙ୍କର ସୁଖ ଦେଖିବାକୁ ଚାହୁଁଛୁ। ସେଇଥିପାଇଁ ତ ପୁରୁଣା କଥାକୁ ଭୁଲି ଜୀବନକୁ ଆଗେଇ ନେବାକୁ ଚାହୁଁଛୁ।
ହଁ ରୁଚି, ଆମର ଆଉ କିଛି ଦରକାର ନାହିଁ। ପିଲାମାନେ ଖୁସିରେ ରହିଲେ ବାପା ମା ବି ଖୁସିରେ ରହିବେ।
ଏଥର ଆମେ ବହୁତ ହୋଲି ଖେଳିବା ମାମା, ବହୁତ ମଜା କରିବା।
ହଁ, ଏଥର ହୋଲି ବହୁତ ରଙ୍ଗୀନ ହବ। ଘର ଲୋକମାନେ ତ ମୋର ପଦେ କଥାରୁ ତରଳିଗଲେ। ଏବେ ଏଠି ରହି ଯଦି ସମସ୍ତଙ୍କ ବର୍ବାଦୀ ଦେଖିବାର ଅଛି, ତାହେଲେ ସ୍ୱସ୍ତିକକୁ ବି ମୋ ଜାଲରେ ଫସେଇବାକୁ ପଡ଼ିବ। କିନ୍ତୁ ମୋତେ ଏମିତି ଅବସ୍ଥାକୁ ନେଇ ଆସି ସମସ୍ତଙ୍କ ସାମ୍ନାରେ ଭୁଲ ମାଗିବା ପାଇଁ ସେଇ ଦେବ ଅର୍ଚ୍ଚନା ବାଧ୍ୟ କରିଦେଇଥିଲେ। ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ। ଆଉ ତାର ଆରମ୍ଭ ଏଇ ହୋଲିରୁ ହବ।
ଆସ, ହୋଲିରେ ଯୋଉ ମୁଁ ପେଣ୍ଟିଂ କରିଛି ମୁଁ ତମକୁ ଦେଖେଇବି, ଆସ।
ହଁ, ଦେଖା ଦେଖା, ମୁଁ ବି ଦେଖେ ଆମ ଝିଅ କେମିତି ପେଣ୍ଟିଂ କରି ଜାଣିଛି।
ଏଇ ଦେଖ।
ଆରେ ବାह ରୁଚି, ବହୁତ ସୁନ୍ଦର ହେଇଛି। ରହ ମାମା, ପାପାଙ୍କୁ ବି ଦେଖେଇବା। ସ୍ୱସ୍ତିକ, ଦେଖିଲ ଆମ ଝିଅ କେତେ ସୁନ୍ଦର ପେଣ୍ଟିଂ କରିଛି।
ବହୁତ ବଢ଼ିଆ ପେଣ୍ଟିଂ କରୁଛି।
ବାପା, ଏଥର ଆମେ ଠିକ୍ ଏମିତି ହୋଲି ଖେଳିବା।
ରୁଚି, ମାମା ତୁ ଯା ପେଣ୍ଟିଂ କର ନେ। ସ୍ୱସ୍ତିକ, ରୁଚି ଆମ ସହିତ ରହିଲେ ବହୁତ ଖୁସିରେ ରହୁଛି। ବାପା, ମା, ଉପାସନା, ପୂଜା ସମସ୍ତେ ମୋତେ ଆକ୍ସେପ୍ଟ କରିସାରିଲେଣି। ସ୍ୱସ୍ତିକ, ମୁଁ ତୁମର ସବୁ ସର୍ତ୍ତରେ ରାଜି। ତାପରେ ବି ତମେ ମୋ ଉପରେ ଏମିତି ରାଗିକି କ'ଣ ପାଇଁ ବସିଛ? ସ୍ୱସ୍ତିକ, ଆମେ କ'ଣ ସବୁ କଥା ଭୁଲି ଆଗ ପରି ଆଉ ରହିପାରିବାନି?
ତମେ ଆଉ ତମ ଘର ଲୋକ ମିଶି ଅଚୁ ଦେବ ଜୀବନରେ ଏପର୍ଯ୍ୟନ୍ତ ଯେତେ ବିଷ ମିଶିଛ, ସେମାନେ କ'ଣ ଆଉ ଆଗ ପରି ଖୁସିରେ ରହିପାରିବେ? ତମେ ଯଦି ତାଙ୍କ ଜୀବନରେ ସେ ଖୁସି ଫେରେଇ ଦେଇପାରିବ, ତାହେଲେ ଆମେ ବି ଆଗ ପରି ରହିପାରିବା।
ମୁଁ ସେମାନଙ୍କୁ ଗୋଟେ ନୂଆ ଜୀବନ ଦେବି ସ୍ୱସ୍ତିକ, କିନ୍ତୁ ସେ ଜୀବନ ଦେବ ଅର୍ଚ୍ଚନାଙ୍କ ପାଇଁ ୟାଠୁ ବି ବେଶୀ ଭୟଙ୍କର ହେବ।
ହେଇଟି ବାପାଲୋ, ମୋ ଧନଟା ବା, ତୁ ଜମା ରାଗେ ନା। ତୁ ସେ ରାଗ ଗୁଡ଼ା ସବୁ ଥୁକିଦେଲୁ। ମୁଁ ଜାଣିଛି ଧନ, ତୋତେ ବହୁତ ଖରାପ ଲାଗୁଥିବ। କ'ଣ କରିବା କହୁନୁ, ସିଏ ତ ଏମିତି କରିଦେଲା। ହେଲେ ତୁ ଜମା ବ୍ୟସ୍ତ ହନା, ଏବେ ମ୍ୟାନେଜର ଚାକିରିଟା କରିଦେ, ଭବିଷ୍ୟତରେ ତୁ ଆଉ ଗୋଟା ଚାକିରି କରିବୁ। ଧନ, ଶାଲିନୀକି ଫେଣି ଘରକୁ ଆଣିବାକୁ ପଡ଼ିବ ନା ନାଇଁ? ତୁ ଯଦି ଚାକିରି ଛାଡ଼ିଦେବୁ, ତା ବାପା କ'ଣ ଆମ ଘରକୁ ତାକୁ ଛାଡ଼ିବେ? ଜମା ଛାଡ଼ିବେନି। ପଛରେ ଯେତେବେଳେ ତତେ ଭଲ ଚାକିରି ଧନ ମିଳିବ ନା, ଚାକିରି ଛାଡୁଛୁ ବୋଲି ଗୋଟା ଦରଖାସ୍ତ ଲେଖିକିରି ସେ ଋଷି ମୁହଁରେ ଫୋପାଡ଼ି ଦେଇ ଆସିବୁ, ହେଲା? ହେ ଅନେଇଲୁ ଧନ, ଗୋଟେ କଥା ବୁଝିତା, ଏସବୁ ସେ ମହାରାଣୀ ପାଇଁ ହେଇଛି, ଆଉ ତୋର ଏ ଅବସ୍ଥା ପାଇଁ ଦାୟୀ କେବଳ ସେଇ ଦେବାସ୍ତ୍ରୀ। ତୁ ସରଳିଆ ପିଲାଟା, ଆଉ ଖାଲି ଭାଉଜ ଭାଉଜ ହେଲୁ। ଏଇ ଧନ, ଦେଖ ମୋ ବୋଉ ଘର ଛାଡ଼ିକିରି କେମିତି କାନ୍ଦି କାନ୍ଦିକିରି ପଳେଇଛି। ଧନରେ, ତୁ ସେ ଦେବାସ୍ତ୍ରୀ କି ନା ମୋଟେ ଛାଡ଼ିବୁନି।
ମୋ ଜୀବନ ଚାଲିଗଲେ ବି ମୁଁ କାହା ଦୟାରେ ଚାକିରି କରିବାକୁ ଚାହୁଁନି।